ଭାରତ ଚୀନ ସୀମା ବିବାଦର ସମାଧାନ ଲାଗି ଆଜି ପୁଣି ବସୁଛି ସାମରିକ ସ୍ତରୀୟ ବୈଠକ। ଲଦାଖରେ ଚାଲିଥିବା ସୀମା ବିବାଦର ସମାଧାନ ପାଇଁ ଆଜି 10:30ରେ ପୁଣି ଥରେ କମାଣ୍ଡର ସ୍ତରୀୟ ବୈଠକ ହେବ। ଭାରତୀୟ ସୀମାରେ ଥିବା ଚୁସୁଲରେ ଦୁଇ ପକ୍ଷଙ୍କ ମଧ୍ୟରେ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଆଜିର ବୈଠକରେ ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ ଭାରତୀୟ ପକ୍ଷର ନେତୃତ୍ୱ ନେବେ। ପୂର୍ବରୁ ଦୁଇଥର ବୈଠକ ଏଲ୍ଏସିର ଚୀନ ପଟ ସୀମାରେ ଥିବା ମଲ୍ଡୋରେ ହୋଇସାରିଛି। ଜୁନ୍ 6 ଏବଂ ଜୁନ୍ 22ରେ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲା। ଭାରତରେ ବ୍ୟାନ୍ ହେଲା ଟିକ୍ଟକ୍ ସମେତ 59ଟି ଚୀନ ଆପ୍। ତଥ୍ୟ ଚୋରି ଅଭିଯୋଗରେ ଏହି ଆପ୍ଗୁଡ଼ିକୁ ନିଷିଦ୍ଧ ଘୋଷଣା କରିଛନ୍ତି ଭାରତ ସରକାର। ଏହି 59ଟି ଚୀନ ଆପ୍ ଭିତରେ ରହିଛି TikTok, SHAREit, Xender, UC Browser, Helo, Likee, Beauty Plus, Virus Cleaner, Club Factory, WeChat, Weibo, Parallel Space, Viva Video, Vigo Video, Cam Scanner ଇତ୍ୟାଦି। ସେହିଭଳି ସାଓମି ଫୋନ୍ରେ ଏମ୍ଆଇ ଭିଡ଼ିଓ କଲ୍କୁ ମଧ୍ୟ ବ୍ୟାନ୍ କରାଯାଇଛି। ଏହି ଆପ୍ଗୁଡ଼ିକ ଦ୍ୱାରା ଦେଶର ସୁରକ୍ଷା ଏବଂ ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି ହେଉଥିବା ଜଣାପଡ଼ିଥିଲା। ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ବ୍ୟବହୃତ ଏହି ଆପ୍ଗୁଡ଼ିକ ଦ୍ୱାରା ଦେଶ ବାହାରକୁ ତଥ୍ୟ ଯାଉଥିବା ମଧ୍ୟ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ନିକଟରେ ଏକାଧିକ ଅଭିଯୋଗ ହୋଇଥିଲା। ଏହାପରେ କେନ୍ଦ୍ର ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି।